ମାନ୍ୟବର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ସହ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମର ସମୀକ୍ଷା। ଭବାନୀପାଟଣା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତଥା ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ମନ୍ତ୍ରୀ ଶ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଦିନିକିଆ ଗସ୍ତରେ 77ତମ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ସ୍ଥାନରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ କରଲାପଡ଼ା ଭବାନୀପାଟଣା ବନାଞ୍ଚଳ ଅନ୍ତର୍ଗତ କରଲାପଡ଼ା ସେକ୍ସନ ତଥା ଛେଳିଆମାଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବ୍ରାହ୍ମିଣୀ ଜଙ୍ଗଲରେ ମଧ୍ୟରେ ଥିବା ପରିଆ ଏୟାର 10 ହେକ୍ଟର 2024-2025 ପ୍ଲାଣ୍ଟେସନ ମଧ୍ୟରେ RCCF Bhawanipatna circle, DFO Kalahandi North Division, DFO Kalahandi South Division ଏବଂ ରେଞ୍ଜର ଏବଂ ଫରେଷ୍ଟରଙ୍କ ଉପସ୍ଥିତିରେ ମନ୍ତ୍ରୀ ନିଜେ ଗଛ ଲଗାଇବା ସହ ସ୍ଥାନୀୟ ଜନସାଧାରଣ ଓ ଜଙ୍ଗଲ ସୁରକ୍ଷା କମିଟି ସଦସ୍ୟଙ୍କୁ ବନୀକରଣ ଓ ପରିବେଶ ସୁରକ୍ଷା ପାଇଁ ସଚେତନ କରିଥିଲେ। କଳାହାଣ୍ଡିର ଜଙ୍ଗଲ ସମ୍ପଦକୁ ସୁରକ୍ଷିତ ରଖିବା ଉପରେ ଏହି ଗସ୍ତରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ପରେ ପରେ ଜନସାଧାରଣଙ୍କୁ ସମ୍ବୋଧିତ କରି କହିଥିଲେ ଯେ ଗ୍ରାମାଞ୍ଚଳର ପ୍ରତ୍ୟେକ ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବା ସୁନିଶ୍ଚିତ କରିବା ପାଇଁ ସରକାରୀ ବିଭାଗକୁ ମିଳିମିଶି କାମ କରିବା ଉଚିତ। ଗ୍ରାମାଞ୍ଚଳରେ ଅନେକ ବ୍ୟକ୍ତିଙ୍କ ପାଖରେ ଶ୍ରମ କାର୍ଡ ନଥିବାରୁ ଶ୍ରମ ବିଭାଗ ଦ୍ୱାରା ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାର ଲାଭ ପାଉନାହାନ୍ତି। ଏଥିପାଇଁ ସଚେତନତା ଆବଶ୍ୟକ। ସେ ପ୍ରତ୍ୟେକ ବ୍ଲକରେ ଜାଗୃତି କର୍ମଶାଳା କରିବାକୁ କହିଥିଲେ। ଏହି ଅବସରରେ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ପଞ୍ଜୀକୃତ ଜନ ନିର୍ମାଣ ଶ୍ରମିକଙ୍କୁ ସହାୟତା ରାଶି ପ୍ରଦାନ କରିଥିଲେ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ଜଣ ନିର୍ମାଣ ଶ୍ରମିକଙ୍କୁ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ ଜଣଙ୍କୁ ମୃତ୍ୟୁକାଳୀନ ଓ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ରାଶି ଦିଆଯାଇଥିବା ବେଳେ ଜଣଙ୍କୁ ବିବାହ ସହାୟତା ରାଶି, ଜଣେ ମହିଳାଙ୍କୁ ପ୍ରସୂତିକାଳୀନ ସହାୟତା ଓ ଜଣଙ୍କୁ ଶିକ୍ଷାବୃତ୍ତି ସହାୟତା ରାଶି ପ୍ରଦାନ କରାଯାଇଛି। ଏଥିସହ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ଓଡ଼ିଶା ସଂଗଠିତ ଶ୍ରମିକ ସାମାଜିକ କଲ୍ୟାଣ ବୋର୍ଡ ଅଧୀନରେ ପଞ୍ଜୀକୃତ ଜଣେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ଶ୍ରମିକ କାର୍ଡ ପ୍ରଦାନ କରାଯାଇଛି। ଏତଦ୍ ବ୍ୟତୀତ ଶ୍ରୀ ଖୁଣ୍ଟିଆ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଓ ଭବାନୀପାଟଣା ଉତ୍ତର ବନଖଣ୍ଡ କାର୍ଯ୍ୟାଳୟର କାର୍ଯ୍ୟ ସମୀକ୍ଷା କରିଥିଲେ। ଏହି ଅବସରରେ ଡିଏଫ୍ଓ, ବନଖଣ୍ଡ ଅଧିକାରୀ, ଜିଲ୍ଲା ଶ୍ରମ ଅଧିକାରୀ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଦେଖନ୍ତୁ, ଆମର ଜଙ୍ଗଲ ବିଭାଗ ତରଫରୁ ଯୋଉ ଏ ବର୍ଷ 25-26 ଯୋଉ ବୃକ୍ଷରୋପଣ ହେଇଥିଲା, ଆଉ ଗତ ବର୍ଷ ବି ହେଇଥିଲା କିଛି, ତାକୁ ତଦନ୍ତ କରିବା ପାଇଁ ଆକ୍ଚୁଆଲି କେତେ ଏରିଆରେ ଆକ୍ଚୁଆଲି ପ୍ରାକ୍ଟିକାଲ ଫିଲ୍ଡ ଚେକ୍ କରିବା ପାଇଁ ମୋର ଗୋଟେ ଥିଲା ରୁଟିନ୍ ଚେକଅପ୍ଟା। ସେଠିକି ଆସିଥିଲି ପଡ଼ିଆ ଗାଁକୁ ଏବଂ ଦେଖୁଛି ଭଲ ଗଛ ବଞ୍ଚିଛି ପ୍ରାୟ, ଗ୍ରୋଥ ରେଟ୍ ଏବଂ ସର୍ଭାଇଭ ରେଟ୍ ବି ଭଲ ଅଛି। ନିଶ୍ଚିତ ଭାବରେ ପରିବେଶ ପାଇଁ ଲୋକଙ୍କର କାମରେ ଆସିବ ଏବଂ ଦେଖୁଛି ଲୋକମାନଙ୍କର ସହଯୋଗ ବି ଅଛି। କଳାହାଣ୍ଡି ଜିଲ୍ଲା ତ ଭଲ, ଆପଣଙ୍କର ଚାଷବାସ ତ ଭଲ ହେଉଛି, ଜଙ୍ଗଲ ପରିବେଶ ବି ଏବେ ଧୀରେ ଧୀରେ ଲୋକଙ୍କର ଯେତେବେଳେ ଜୀବନ ଜୀବିକା ଠିକ୍ ହିସାବରେ ପାଇବେ, ଜଙ୍ଗଲ ସୁରକ୍ଷା କରିବା ତାଙ୍କର ବି ଦାୟିତ୍ୱ ବଢ଼ିବ। କିଛି SHG ମା ମାନେ ଆସିଥିଲେ ଏବଂ ଲେବର ବିଭାଗ ତରଫରୁ ଆମର 30ଟା ନୂଆ କାର୍ଡ଼, ନୂତନ ହିସାବରେ କାର୍ଡ଼ ମଧ୍ୟ ବଣ୍ଟନ କରାହେଲା। ଲୋକଙ୍କର ଯେଉଁ ଧାରଣା, ମାନେ ଖରାପ ଧାରଣା ଥାଏ, ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ କାମ କରୁଛି, ଖାଲି ଗଛ ଲଗାଉଛି ନା କ'ଣ ଜଗୁଛି, ସେ ବିଷୟରେ ବି ସାଧା ଲୋକଙ୍କୁ ମୁଁ ବୁଝାଉଥିଲି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଲୋକମାନଙ୍କର ଅଲଗା ନେଗେଟିଭ ଥାଏ, ସେ ବିଷୟରେ ଆମର ସାମାଜିକ ଦାୟିତ୍ୱ, ସାମାଜିକ ମୂଲ୍ୟବୋଧକୁ ବୁଝାଉଥିଲି ଏବଂ ସାଧା ଲୋକମାନେ ବି ନିଶ୍ଚିତ ଭାବରେ ବୁଝିପାରୁଥିବେ ଏବଂ ଧୀରେ ଧୀରେ
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ହେଲା ଯେ କଳାହାଣ୍ଡି ଜିଲ୍ଲା ଜାରିଙ୍ଗ ଜଙ୍ଗଲଟା ପ୍ରତିବର୍ଷ କୋଟି କୋଟି ଗଛ ବୃକ୍ଷରୋପଣ କରାଯାଉଛି, ହେଲେ ବର୍ତ୍ତମାନ କେତେଟି ଗଛ ବଞ୍ଚିଛି, ଆପଣଙ୍କ ପାଖରେ ଆକଳନ ଅଛି କି ସାର୍?
ନା, ଦେଖନ୍ତୁ, ଗଛ ଆମେ ତ ଲଗେଇବା, this is actually artificial ଗଛ ଲଗେଇବା। କିଛି କିଛି ଗଛ କିଛି କିଛି ଜାଗାରେ ଆମର ପ୍ରାୟ ଏ 2 ବର୍ଷ ଭିତରେ ବହୁତ ଗଛ ଆପଣଙ୍କର 98% ଆମର ବଞ୍ଚିଛି। ବାକି ଅନ୍ୟାନ୍ୟ ଡିପାର୍ଟମେଣ୍ଟ କ'ଣ କରିଥିବ ସେଟା ତ କହିପାରିବନି। ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯାହା ବି ଗଛ ଲଗେଇଥିବ, ଏ 2 ବର୍ଷ ଭିତରେ ଆମେ ଆସିଲା ପରେ ପ୍ରାୟ ଆମର ଥାର୍ଡ଼ ପାର୍ଟି ଆପଣଙ୍କର ସର୍ଭେ ହେଉଛି, GPS survey ହେଉଛି, ବିଭିନ୍ନ ପ୍ରକାର ଆମର ଇଭ୍ୟାଲୁଏସନ୍ ହେଉଛି। ସେଥିରେ ମଧ୍ୟ ଏଥର ରେଜଲ୍ଟ 98% ଆସିଛି। ଆମର ପ୍ରାୟ ସବୁ ଗୁଡ଼ାକ ବଞ୍ଚିଛି ଲୋକମାନଙ୍କର ସହଭାଗିତାରେ। ଲୋକ ବି ବୁଝି ସାରିଲେ ଜଙ୍ଗଲ ଆମର କେଉଁ କାମରେ ଆସୁଛି, ବୃକ୍ଷ କେଉଁ କାମରେ ଆସୁଛି। ସେଥିପାଇଁ ଲୋକ ମାନେ ବହୁତ ସଚେତନ ଅଛନ୍ତି। ସେ ଦିଗରେ କହିବି, ଆଉ ମାଫିଆ ମାନେ ଚୋରି ଡକାୟତ କରୁଥିବେ, ସେ ବିଷୟରେ ମୁଁ କହିପାରିବିନି। କିନ୍ତୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯାହା ଯେତିକି ନେଉଛି, ନିଶ୍ଚିତ ଭାବରେ ଏବେ ଗ୍ରୋଥ ରେଟ୍ ବି ବଢ଼ିଛି।
ଆଜ୍ଞା, କଣ କହିବେ ସାର୍, ଆଜି ପରିଆ ଗାଁରେ ବିଭିନ୍ନ ଲେବର ମାନେ ଅଛନ୍ତି, ସେମାନେ କେତେ ଖୁସି ଅଛନ୍ତି ଆଉ ଆଗକୁ କଣ କାର୍ଯ୍ୟକ୍ରମ ରଖାଯିବ ପରିଆ ଗାଁ?
ଆଜି ସେମାନଙ୍କୁ ଗୋଟେ ସଚେତନ ଟାଇପର ଆମର ଯୋଉ ଛୋଟ ସଭା କଲୁ, ସେଥିରେ କିଛି ଲେବର ଆସିଥିଲେ। ସେମାନେ ତାଙ୍କର ଲେବର କାର୍ଡ଼ ବିଷୟରେ ବି ସଚେତନ ନାହାନ୍ତି। ଆମର ଲେବର କାର୍ଡ଼, ଲେବର ବିଭାଗ ତରଫରୁ କ'ଣ କ'ଣ ସୁବିଧା ମିଳେ, ସେ ଦିଗରେ ମୁଁ ସଂକ୍ଷେପରେ ସେମାନଙ୍କୁ ବୁଝେଇଛି। ଆଗାମୀ ଭବିଷ୍ୟତରେ ଆଜି ଏଠୁ ବୁଝିକି ତାଙ୍କର ବି ଆହୁରି ଯେଉଁମାନେ କରିନାହାନ୍ତି, ସେମାନେ ବି କରିବେ ଏବଂ ଲେବର ଡିପାର୍ଟମେଣ୍ଟ ଗୁଡ଼ାଏ ଫାଇଦା ଅଛି, ଯେଉଁଟାକି ତା ଛୁଆ ପିଲା, ସ୍ତ୍ରୀର ଜନ୍ମ ମୃତ୍ୟୁର ଏଭଳିଆ ବହୁତ ଭଲ ସ୍କିମ୍ ବି ଅଛି, ଭଲ ଲାଭାନ୍ୱିତ ହେବେ, ସେ ଦିଗରେ ମୁଁ ବୁଝେଇଛି।
ଆଜି ମାନ୍ୟବର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆଜି ପ୍ରତ୍ୟକ୍ଷ ଭାବରେ ଯାହା ବୃକ୍ଷରୋପଣ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କରାଯାଉଛି, ତାକୁ ଅନୁଧ୍ୟାନ କରିବା ପାଇଁ ଏ ପରିଆ ଗାଁକୁ ଆସିଛନ୍ତି। ଆମେ ଏ ପରିଆ ଗାଁର ଏ ଜଙ୍ଗଲ ସାଇଡର ଫିଲ୍ଡରେ ଆମେ ଅଛୁ। ଗଛ ଯାହା ସୁନ୍ଦର ଭାବରେ ଗତ ବର୍ଷ ଯାହା ବୃକ୍ଷରୋପଣ ହେଇଥିଲା, ସବୁ ସମସ୍ତ ଗଛ ବଞ୍ଚିଛି ଏବଂ ସୁନ୍ଦର ଭାବରେ ଅଛି। ଏହା ଆଗାମୀ ଦିନରେ ପରିବେଶ ପାଇଁ ଏବଂ ପ୍ରକୃତି ପାଇଁ ସହାୟକ ହେବ। ଆଉ ଏ ଅଞ୍ଚଳର ଜନସାଧାରଣ ମଧ୍ୟ ଏଠି ସହଭାଗୀ ଅଛନ୍ତି। ସମସ୍ତଙ୍କର ସହଯୋଗରେ ଏ ବନୀକରଣ ବ୍ୟବସ୍ଥା ସୁନ୍ଦର ଭାବରେ ଚାଲିଛି। ଧନ୍ୟବାଦ।